ଏକ ବିଶେଷ କାମରୁ ଗାଁ ଘରକୁ ଫେରୁଥାଏ। ସାଙ୍ଗରେ ଥାନ୍ତି ଆମର ପ୍ରତିନିଧି ସୁଦର୍ଶନ ମଲ୍ଲ। ବସ୍ରୁ ଓହ୍ଲାଇବା ପରେ ଘର ପର୍ଯ୍ୟନ୍ତ ଯିବାକୁ କିଛି ଗାଡ଼ି ଖୋଜୁଥାଉ। ସେହି ସମୟରେ ଜଣେ ଅଟୋ ଚାଳକ ହାତ ଠାରି ଡାକିଲେ, ନନା ଆସନ୍ତୁ, ମୋ ଗାଡ଼ିରେ ଯିବେ। ଦୁଇ ଜଣ ଯାଇ ଗାଡ଼ିରେ ବସିଲୁ। ଅଟୋ ଚାଳକ ଆମ ପାଖ ଅଞ୍ଚଳର ହୋଇଥିବାରୁ ସେ ମୋର ଜଣେ ବଡ଼ ଭାଇ ହିସାବରେ କିଛି କିଛି ପରିଚୟ ବି ପୂର୍ବରୁ ଥାଏ। ଗାଡ଼ିରେ ଯିବାବେଳେ ଆମ ଭିତରେ ବାଟରେ କିଛି କଥାବାର୍ତ୍ତା ହେଲୁ। ସେ କହିଲେ, ଆପଣ ମିଡ଼ିଆରେ କାମ କରୁଛନ୍ତି, ମୋତେ ଟିକେ ସାହାଯ୍ୟ କରନ୍ତେନି? କି ସାହାଯ୍ୟ ବୋଲି ପଚାରିଲି। ତାପରେ ସେ ବଖାଣିଲେ ତାଙ୍କ ପରିବାରର ଦୁଃଖ ଦୁର୍ଦ୍ଦଶାର କଥା। ମୋ ଆଖିରେ ବି ଲୁହ ଜକେଇ ଆସିଲା। ସେଇଠୁ ସିଧା ମଲ୍ଲବାବୁଙ୍କୁ ସାଙ୍ଗରେ ଧରି ତାଙ୍କ ଘରକୁ ଗଲୁ। ବାପା ମା ଓ ସମ୍ପୂର୍ଣ୍ଣ ଭିନ୍ନକ୍ଷମ 18 ବର୍ଷର ପୁଅ ଆମ ଆଗରେ ବଖାଣିଲେ ପରିବାର ଦୁର୍ଦ୍ଦଶାର କରୁଣ କାହାଣୀ। ଦର୍ଶକ ବନ୍ଧୁ, ଭଗବାନ କାହାକୁ ଦୁନିଆରେ ସବୁ ସୁଖ ଶାନ୍ତି ଦିଅନ୍ତି ତ ଆଉ କାହାକୁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିବାକୁ ଦିଅନ୍ତି। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ କନକପୁର ପଞ୍ଚାୟତ କନକପୁର ଶାସନ ଗ୍ରାମର ଲୋକନାଥ ବାରିକ। ବୃତ୍ତିରେ ଜଣେ ଅଟୋ ଚାଳକ। ପରିବାର କହିଲେ ପତ୍ନୀ ଓ ଦୁଇ ପୁଅ। ଗୋଟିଏ ପୁଅ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ଏ ହେଉଛନ୍ତି ସାନ ପୁଅ ସତ୍ୟବ୍ରତ, ବୟସ 18 ବର୍ଷ। ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିଲା। ପୁଅ ପାଠ ବି ପଢ଼ୁଥିଲା। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ସତ୍ୟବ୍ରତ ସ୍କୁଲ ସିଡ଼ି ପାହାଚରୁ ପଡ଼ିଗଲେ ଓ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଗଲେ ଓ ବାତ ରୋଗରେ ଆକ୍ରାନ୍ତ ହେଲେ। ଏମିତିକି କଥା କହିବାକୁ ବି ଅକ୍ଷମ। ଗାଧୁଆ ଖାଇବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ପାଇଁ ବାପା ମାଆଙ୍କ ସାହାରା ନେବାକୁ ପଡ଼େ। ଯେଉଁ ପୁଅ ବାପା ମାଆଙ୍କ ଆଶାବାଡ଼ି ହୋଇଥାନ୍ତା, ଭାଗ୍ୟର ବିଡ଼ମ୍ବନା ଯେ ସେ ପୁଅ ପାଇଁ ବାପା ମା ଆଜି ଆଶାବାଡ଼ି ସାଜିଛନ୍ତି। କୋହଭରା କଣ୍ଠରେ ଅଭାଗିନୀ ମା ନିଜ ଦୁଃଖ ଆଉ ଯନ୍ତ୍ରଣାକୁ ବଖାଣିଲେ ଆମ କ୍ୟାମେରା ସାମ୍ନାରେ।
ପୁଅ ସ୍କୁଲକୁ ଯାଉଥିଲା, ଷଷ୍ଠରେ ପଡ଼ିଗଲା। ପଡ଼ିକିରି ମୁଣ୍ଡ ଫୁଣ୍ଡ ମାଡ଼ ହେଇକି ଆଉ ଚାଲିପାରୁନି କି ହାତରେ ଖାଇପାରୁନି କି ଝାଡ଼ା ଫାଡ଼ା ଯାଇପାରୁନି। ଘରେ ସେମିତି ପଡ଼ି ରହିଛି। ତା ସେବା ଆମେ ବାପା ମା କରୁଛୁ। ଆଉ ସରକାରୀ ସହାୟତା କିଛି ମିଳୁନି, ଖାଲି ଯାହା ଭତ୍ତା ପାଏ, ଆଉ କିଛି।
କେତେ ଟଙ୍କା ଭତ୍ତା?
ଭତ୍ତା ପାଉଥିଲା, ପ୍ରଥମେ ଦେଲେ 500, ତାପରେ 700 ଟଙ୍କା, ଏବେ 1000 ହେଇଛି ଆଉ।
କାନ୍ଦନ୍ତୁନି, କାନ୍ଦନ୍ତୁନି।
1000 ନୁହଁ, 1200 ହେଇଛି ଆଉ।
ହଉ, ଏବେ କ'ଣ ହେଲେ ଆପଣ ଖୁସି ହେବେ କହିଲେ?
ସରକାର ଏତେ ଲୋକଙ୍କ ପାଇଁ ଏତେ ସହାୟତା ସୁବିଧା କରୁଛନ୍ତି, ପୁଅ ପାଇଁ ଯଦି କିଛି ସହାୟତା ସହଯୋଗ କରନ୍ତେ, ପୁଅ ତାର କିଛି ରୋଜଗାର କରି ସ୍ୱାବଲମ୍ବୀ ହୁଅନ୍ତା ଆଉ।
ଆପଣଙ୍କର ଘର ମିଳିଛି, ଇନ୍ଦିରାବାସ ଘର?
ନା।
ଭଙ୍ଗା ଘରେ ବି ପଡ଼ିଛନ୍ତି?
ହଁ।
କ'ଣ ପାଇଁ ଏଥିପାଇଁ ସରକାରଙ୍କୁ କ'ଣ କହିବେ?
ସରକାର ଯଦି ଘର ଦିଅନ୍ତେ ବି ଦରକାର ପଡ଼ିଲେ ପୁଅ ମୋର ଟିକେ ରହନ୍ତା କି ଆମେ ଟିକେ ରହନ୍ତୁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସିଏ ଅଟୋ ନିଅନ୍ତି। ଆଉ ଭଡ଼ା କେଉଁଦିନ ହେଲା, କେଉଁଦିନ ନହେଲା, ସେମିତି ମାନେ ନାହିଁ। କେତେବେଳେ ପୁଅ କାମରେ ବି ରହିଗଲେ ଭଡ଼ା ପାଇଁ ଯାଇପାରନ୍ତି ନାହିଁ। ଘରେ ଦରକାର ପଡ଼ିଲେ ରହନ୍ତି। ଆଉ ପୁଅ କାମ କଲାବେଳେ ବି ଆମେ ଦରକାର ପଡ଼ିଲେ କାମ ଧନ୍ଦା ଆମେ ବି କରିପାରୁନୁ। ଆମେ ସବୁ ଅସୁବିଧାରେ ଏମିତି ରହିଛୁ ଆଉ।
ଅଟୋ ଚାଳକ ବାପା ଲୋକନାଥଙ୍କର କେଉଁଦିନ ଭଡ଼ା ମିଳେ ତ ଆଉ କେଉଁଦିନ ନାହିଁ। ଗୋଟେ ପଟେ ଘରର ବୋଝ ସାଙ୍ଗକୁ ଅନ୍ୟପଟେ ପଙ୍ଗୁ ପୁଅ ପାଇଁ ଔଷଧ ଖର୍ଚ୍ଚ, ଏସବୁକୁ ପୂରଣ କରିବା କେତେ ଯେ କଷ୍ଟ ତାହା ଆପଣମାନେ ଅନୁମାନ କରିପାରୁଥିବେ। କେଉଁଦିନ ଖାଆନ୍ତି ତ ଆଉ କେଉଁଦିନ ଉପବାସରେ କଟିଯାଏ। ସରକାରଙ୍କ ଅନେକ ଯୋଜନା, କିନ୍ତୁ ଲୋକନାଥଙ୍କୁ ଏପର୍ଯ୍ୟନ୍ତ ମିଳିନି ଆବାସ ଯୋଜନାରେ ଘର ଖଣ୍ଡେ। ଭିନ୍ନକ୍ଷମ ପ୍ରମାଣପତ୍ର ମିଳିବା ପରେ ମାତ୍ର 700 ଟଙ୍କା ବ୍ୟବସ୍ଥା କରାଇ ଦେଇ ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧି ଚୁପ୍, ଯାହା ସମୁଦ୍ରକୁ ଶଙ୍ଖେ। ଭେଣ୍ଡିଆ ପୁଅର ଏପରି ଅବସ୍ଥାରେ ପରିବାର, ସାହି ପଡ଼ିଶା ସମସ୍ତେ ମ୍ରିୟମାଣ। ତେବେ ସତ୍ୟବ୍ରତଙ୍କ ବାପା ମା ଓ ଗ୍ରାମବାସୀ ସମସ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ଅସହାୟ ପରିବାର ପାଇଁ ଘର ଖଣ୍ଡେ ସହ ଭିନ୍ନକ୍ଷମ ଯୁବକଙ୍କ ପାଇଁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ଓ ଏକ କ୍ଷୁଦ୍ର ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ପାଇଁ କିଛି ସରକାରୀ ଅନୁଦାନ ଯୋଗାଇ ଦିଆଗଲେ ସେ ବଞ୍ଚିବାର ରାହା ପାଆନ୍ତେ। ତେବେ ଶେଷରେ ଏହାକୁ ଖବର ମାଧ୍ୟମରେ ପ୍ରକାଶ କରି ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ପ୍ରତିଶ୍ରୁତି ଦେଇ ଆମେ ଆସିଲୁ। ଏହି ଖବର ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ ରଖୁଛୁ। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍1Odia.in।
ଲୋକନାଥ ବାରିକ।
ତମର ଏ ଯୋଉ ଭିନ୍ନକ୍ଷମ ପୁଅଟି, ଏ କେବେଠୁ ଭିନ୍ନକ୍ଷମ?
ଆଜ୍ଞା, 7 ବର୍ଷ ହେଇଗଲାଣି ଆଉ।
ଟୋଟାଲ ଚାଲିପାରେନି?
ନାଇଁ ଆଜ୍ଞା।
ଆଉ ତମେ କେମିତି କ'ଣ ଚଳୁଛ? ତମେ କ'ଣ କର?
ମୁଁ ଆଜ୍ଞା ଅଟୋ ରିକ୍ସା ଚଲାଏ ଆଉ।
ସବୁଦିନ ଭଡ଼ା ମିଳେ?
ଆଜ୍ଞା, ବେଳେବେଳେ ହେଉଛି, ବେଳେବେଳେ ହେଉନି। ଏବେ ତ ବସ୍ ଫସ୍ ସବୁ ଚାଲିଲାଣି ଗାଁ ଗହଳିରେ, ଆଉ ତ ଭଡ଼ା ସିଷ୍ଟମ୍ କମ୍, ବଞ୍ଚିବାକୁ ଚେଷ୍ଟା କରାଯାଉଛି ଆଉ।
ପୁଅଟି ଭତ୍ତା ପାଉଛି?
ଆଜ୍ଞା।
କେତେ?
500 ଟଙ୍କା ମିଳୁଥିଲା, ଏବେ ସରକାର ବଢ଼େଇ ଦେଇଛନ୍ତି ଆଉ।
କେତେ ହେଇଛି?
1200 ଟଙ୍କା ମିଳୁଛି ଆଉ।
ଘର ପାଇଛ?
ନାଇଁ ଆଜ୍ଞା, ଆଉ ପୁଅ ପାଇଁ ଗୋଟେ ମୋର ଘର ଦରକାର ଆଉ।
ଏବେ କ'ଣ ଚାହୁଁଛ? କ'ଣ ସୁବିଧା ହେଲେ ତମେ ଭଲରେ ରହିବ? ସରକାରଙ୍କୁ କ'ଣ ନିବେଦନ କରିବ?
ମୁଁ ଆଜ୍ଞା ନିବେଦନ ସରକାରଙ୍କୁ କରୁଛି ଯେ ସେ ଭିନ୍ନକ୍ଷମର ପାଇଁ କେତେ ପ୍ରକାର କ'ଣ ସୁବିଧା କିଛି ଅଛି, ଅଲଗା ଲୋକଙ୍କ ପାଇଁ କିଛି ସୁବିଧା ଅଛି, ଆମ ପାଇଁ ସରକାର କିଛି ସୁବିଧା ଦେଉନାହାନ୍ତି। ସରକାର କିଛି ସୁବିଧା ଦେଲେ ଆମେ ଚିରଉପକୃତ ହେବୁ।
କ'ଣ ସୁବିଧା ଚାହୁଁଛ?
ସରକାରଙ୍କ ପାଇଁ କିଛି କ୍ଷୁଦ୍ର ବ୍ୟବସାୟ ପାଇଁ କିଛି ଆମେ ସାହାଯ୍ୟ ଚାହୁଁଛୁ ଆଉ।
କିଛି କ୍ଷୁଦ୍ର ବ୍ୟବସାୟ ପାଇଁ ସରକାର ଅନୁଦାନ ଦେଲେ ତମ ପିଲା କିଛି କ୍ଷୁଦ୍ର ବ୍ୟବସାୟ କରି ସ୍ୱାବଲମ୍ବୀ ହେଇପାରନ୍ତେ, ଏହା ଚାହୁଁଛ?
ଆଜ୍ଞା।
ଏହା ଚାହୁଁଛ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଘର ତମର ହେଇନି ଆଜି ପର୍ଯ୍ୟନ୍ତ, ଏ ଭଙ୍ଗା ଘରେ ଭିନ୍ନକ୍ଷମ ପିଲାକୁ ନେଇ ପଡ଼ିଛ, ତମର ନିଜର ବି ଏତେ ସମ୍ବଳ ନାହିଁ, ଏଥିପାଇଁ କାହାକୁ ନିବେଦନ କରିଥିଲ? ସ୍ଥାନୀୟ ଲୋକ ପ୍ରତିନିଧି, ବିଡ଼ିଓ କାହାକୁ ଜଣେଇଥିଲ?
ଆଜ୍ଞା, ବିଡ଼ିଓଙ୍କୁ ଜଣାଇଥିଲୁ, ସରପଞ୍ଚଙ୍କୁ ଜଣାଇଥିଲୁ, ସେ କହିଲେ ବୁଝିବା। ଆଉ ମୁଁ ଘର ଖଣ୍ଡେ ପାଇଁ ବିଡ଼ିଓଙ୍କୁ ମହୋଦୟଙ୍କୁ କହିଥିଲି, ବ୍ୟାଟେରୀ ଦିଆ ଗାଡ଼ି ଖଣ୍ଡେ ବି ମୋ ଦରକାର, ପିଲା ତାର ନିଜେ ଯିବା ଆସିବା କରନ୍ତା। ଗୋଟେଟା ପଡ଼ିକି ରହୁଛି, ତା ମାଇଣ୍ଡ କିଛି ସ୍ପ୍ରେ ହେଉନି ନା ଭଲ ବି ଆଜ୍ଞା ହେଉନି। ଅଶୋକ ମଲ୍ଲିକ, ଆର୍ ଏନ୍ ସାହୁ, ଗୀତା ମହାନ୍ତି, କାଳି ସ୍ୱାଇଁ, ତାଙ୍କୁ ସବୁ ଦେଖେଇଥିଲି। ତାଙ୍କୁ କହିଲେ ମୁଣ୍ଡ ଡେଡ଼୍ ହେଇଯାଇଛି, ଫିଟ୍ସ ବାତ ମାରୁଛି। ଆଜ୍ଞା, ଏମିତି ଅସୁବିଧାରେ ଅଛୁ ଆଉ।
ବାରିକି।
ବୟସ କେତେ ବର୍ଷ?
ହାଇସ୍କୁଲ ପଢ଼ୁଥିଲି।
ତମେ ଏଇ ଯୋଉ ଏମିତି ଅବସ୍ଥା ତମର ଜନ୍ମରୁ ନା କେବେ ହେଇଛି?
ପଢ଼ୁଥିଲି, ଟିକେ ଗୋଡ଼ ରନିଂ କରୁଥିଲି, ସବୁଆଡ଼େ ଦୌଡ଼ୁଥିଲି। ହଁ।
ସେଇଠୁ କେମିତି ଏମିତି ହେଲା?
ଜାଣିନି।
ପ୍ରମିଳା ବାରିକ।
ଏଇ ଯୋଉ ପିଲାଟି, ଭିନ୍ନକ୍ଷମ ପିଲାଟି ପାଇଁ କ'ଣ ସରକାରଙ୍କୁ ନିବେଦନ କରିବେ?
ପିଲାଟି ତ ଏମିତି ଅକ୍ଷମ ହେଲା, ସେ ତା ଉଠିବ ବୋଲି କ'ଣ ଗୋଟେ ଭରସା ଅଛି? କିଛି ତାକୁ ପଇସା ମିଳୁ, ସେ କିଛି ଗୋଟେ ବ୍ୟବସାୟ କରି ବସୁ କି ଗାଡ଼ି ଖଣ୍ଡେ ଦେହରେ ଯିବାକୁ ଚାହୁଁଛି, ଯେବେ ମନ୍ଦିର ଫନ୍ଦିର ଆମ ପାଖ ଟିକେ ସେ କିଛି ଯାଇପାରିବୁ। ଆଉ କି ଘର ନାହିଁ, ବାତ୍ୟା ପବନକୁ ଏ ଯେଉଁ ସମସ୍ୟାରେ ଅଛନ୍ତି ଲୋକ, କେଉଁଠି କ'ଣ 5 ତାଲା 3 ତାଲା କରି ରହିଛନ୍ତି। ଆଉ ତା ପାଇଁ କିଛି ଗୋଟେ ସଂସ୍ଥା ସରକାରଙ୍କର ଦିଆହେଉ। ସରକାର କ'ଣ ଏତିକି କନ୍ଦିବାଦି ଦେଖିକିରି ଜାଣିପାରୁନାହାନ୍ତି ଯେ ପାଖ ଆଖରେ ଇଲେକ୍ସନ୍ ବେଳେ ଆସିକିରି କନ୍ଦି କନ୍ଦିକିରି ପଶୁଛନ୍ତି? ଏଇଟାକୁ କ'ଣ ଗୋଟେ ଲୋକ ଅତି ଅସୁବିଧାରେ ଅଛି, ତା ପାଇଁ କି କିଛି କହିବାର ନାହିଁ?
ମୁଁ ତାଙ୍କ ବଡ଼ ବାପାଙ୍କ ପୁଅ।
କ'ଣ ଏଇ ଯୋଉ ପିଲାର ଯୋଉ ଆଜି ଏଇଭଳି ଅବସ୍ଥା ହେଇଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ସେ ଛୋଟବେଳୁ ଖେଳୁଥିଲା, ବୁଲୁଥିଲା, ସବୁ କରୁଥିଲା। ଆଉ କ'ଣ ହେଲା କେଜାଣି, ଆଉ ତ ଚାଲିପାରିଲାନି, ଘରେ ପଡ଼ିଛି ଏଇଠି ବହୁତ ଦିନ ହେଲାଣି, ଆଉ କିଛି କରିପାରୁନି, ଖାଲି ଯାହା ଖାଉଛି, ଗଣ୍ଡାଇ ଶୋଉଛି ଆଉ।
ସରକାରଙ୍କୁ କ'ଣ ନିବେଦନ କରିବେ?
ପିଲାଟା କେମିତି ଭଲ ହେଇଯାଉ, ତା ଭବିଷ୍ୟତଟା କେମିତି କ'ଣ ଭଲରେ କଟିବ, ଏଇଟା ହେଉଛି ଚିନ୍ତା ଆଉ ବାପା ମାଆଙ୍କର।
ପିଲା ଯଦି ଭଲ ନ ହେବ ତ ବର୍ତ୍ତମାନ କ'ଣ ସରକାର କଲେ ତାଙ୍କ ପାଇଁକି ଆପଣ ଖୁସି ହେବେ?
ଘର ବଖରା ନାହିଁ ଚଳିବାକୁ, ଏମିତି ଆଜବେଷ୍ଟ ଘରେ, ଟିଣ ଘରେ ପଡ଼ି ରହିଛନ୍ତି। ବ୍ୟାଟେରୀ ଚାଳିତ ଗାଡ଼ିଟା ହେଲେ ସେ ହେଲେ ଯିବା ଆସିବା କରିପାରିବ, ଆଉ ତ ପେଡ଼ାଲ ମାରିପାରିବ ନାହିଁ ନା, ଏଥିପାଇଁ ଅସୁବିଧା ଆଉ।
ସରକାର ତ ପଡ଼ିଛି ଅଚଳ ହେଇକି, ପଙ୍ଗୁ ହେଇକି ବସିଛି। ଆଉ କ'ଣ ତା ପାଇଁ ଗୋଟା କିଛି ସୁବିଧା କରିବେ। ଘର ଫର ନାହିଁ, ଆଉ ଚାଳିରେ ପଡ଼ିଛନ୍ତି। ଆଉ ସେ ତ ଏଇ ଠେଲା ଗାଡ଼ି ଦେହରେ ଚାଲିଛି। ଆଉ ତ ଗୋଟା ଗାଡ଼ି ଫାଡ଼ି ସାହାଯ୍ୟ କଲେ ଭଲ ହୁଅନ୍ତା ଆଉ।